ଓଡ଼ିଶା ପାଇଁ ଆସୁଛି ବଡ଼ ବିପଦ। ଉପର ମୁଣ୍ଡରେ କମୁନି ବାଦଲ ଫଟା ବର୍ଷା। ବାଧ୍ୟ ହୋଇ ହୀରାକୁଦ ଖୋଲିଦେଲା 12ଟି ଗେଟ୍। ଏବେ ସୁ ସୁ କରି ମହାନଦୀକୁ ପାଣି ମାଡ଼ି ଆସୁଛି, ଯାହାକୁ ନେଇ ଭୟଭୀତ ହେଲାଣି ତଳିଆ ଅଞ୍ଚଳ। ଆଜ୍ଞା ହଁ, ପୁଣି ଗର୍ଜନ କରୁଛି ହୀରାକୁଦ ଆଉ ମାଡ଼ି ଆସୁଛି ଲଘୁଚାପ। ବର୍ତ୍ତମାନ ସୁଦ୍ଧା ମୋଟ 12ଟି ସୁଇଚ୍ ଗେଟ୍ ଖୋଲିଦେଇଛି ହୀରାକୁଦ, ଯେଉଁ ଗେଟ୍ ଦେଇ ସୁ ସୁ ଗର୍ଜନରେ ଆଗକୁ ଆଗକୁ ମାଡ଼ି ଆସୁଛି ପାଣିର ସ୍ରୋତ। ତେବେ ସୂଚନା ଅନୁଯାୟୀ ବାଁ ପଟୁ 8ଟି ଓ ଡାହାଣ ପଟୁ 4ଟି ଗେଟ୍ ଖୋଲିଦେଇଛି ହୀରାକୁଦ ଡ୍ୟାମ୍। ସେପଟେ ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ ପଶୁଛି 1,87,000 କ୍ୟୁସେକ୍ରୁ ଅଧିକ ପାଣି, ଆଉ ବାହାରକୁ ନିଷ୍କାସିତ ହେଉଛି 1,54,000 କ୍ୟୁସେକ୍। 613.85 ଫୁଟରେ ପହଞ୍ଚିଲାଣି ଜଳସ୍ତର। ବିପଦ ଚିହ୍ନ ଆଡ଼କୁ ଆଗେଇ ଆଗେଇ ଚାଲିଛି ମହାନଦୀ। କେବଳ ହୀରାକୁଦ ନୁହେଁ, ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଆଗକୁ ଆହୁରି ଭୟାନକ ରୂପ ନେଉଛି, ଯାହାକୁ ନେଇ ପାଣିପାଗ ବିଭାଗ ଦେଇସାରିଛି ଚେତାବନୀ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ପଶ୍ଚିମ ଓଡ଼ିଶାର ଏହିସବୁ ଜିଲ୍ଲାଗୁଡ଼ିକୁ କରାଯାଇଛି ଅରେଞ୍ଜ ଆଲର୍ଟ। 200 ମିଲିମିଟର ପର୍ଯ୍ୟନ୍ତ ବାଦଲଫଟା ବର୍ଷା ହେବା ନେଇ ଆକଳନ କରିସାରିଛି ପାଣିପାଗ ବିଭାଗ। ସେହିପରି ଉତ୍ତରରୁ ଦକ୍ଷିଣ, ଉପକୂଳରୁ ଆଭ୍ୟନ୍ତରୀଣ ଆଉ 14ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ତେବେ ବିପଦ ଏତିକିରେ ଥମି ନାହିଁ। ଅଗଷ୍ଟ 12ରୁ 14 ଭିତରେ ମାଡ଼ି ଆସୁଛି ଆଉ ଦୁଇ ଦୁଇଟି ଲଘୁଚାପ। ଯଦି ଏହି ବର୍ଷା ନ ଥମେ, ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ପୁରୀ ଭଳି ତଳିଆ ଅଞ୍ଚଳରେ ମାଡ଼ିଯିବ ବନ୍ୟା ଜଳ। ଗାଁକୁ ଗାଁ ହୋଇଯିବ ଜଳମଗ୍ନ, ବିଚ୍ଛିନ୍ନ ହୋଇଯିବ ଯୋଗାଯୋଗ। ତେବେ ପୂର୍ବଠୁ ଆହୁରି ସଙ୍ଗୀନ ହୋଇପାରେ ସ୍ଥିତି। ପ୍ରଶାସନ ଗୋଟେ ପ୍ରକାର ସଜାଗ ରହିଥିବା ବେଳେ ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି, କାରଣ ଆଗାମୀ 48 ଘଣ୍ଟା ଓଡ଼ିଶା ପାଇଁ ଅତ୍ୟନ୍ତ ସଙ୍କଟାପୂର୍ଣ୍ଣ। ତେବେ ବର୍ଷାର ପରିମାଣ ବଢୁଛି ନା କମୁଛି, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। Bureau report, ଓଡ଼ିଶା ଭାସ୍କର।